ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ ସୁସ୍ଥ ଥାଆନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ପୁଣି ଆପଣମାନଙ୍କ ପାଇଁ ସେମିତି କିଛି ଇଜି ଟ୍ରିକ୍ସ ନେଇ ଆସିଛି। ତ ଏଇ ଟ୍ରିକ୍ସ ଆପଣମାନଙ୍କ ଘରୋଇ ସବୁ ଘରେ ହିଁ ମିଳିଯିବ। ଆଉ ଟିପ୍ସ ଗୁଡ଼ିକ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ଫାଷ୍ଟ ଟିପ୍ସ ଆମେ ଏବେ ଆରମ୍ଭ କରିଦେବା। ତ ଆଜି ମୁଁ ଏବେ ଫାଷ୍ଟ ଆସିଲି ରିମୋଟ୍କୁ ନେଇ। ତ ଆମର ଯେକୌଣସି ରିମୋଟ୍ ଆମେ ୟୁଜ୍ କରୁଛନ୍ତି, ସବୁବେଳେ ୟୁଜ୍ କଲେ କିଛି ଦିନ ଗଲା ପରେ ତ ବ୍ୟାଟେରୀ ସରିଯାଏ, ଚାର୍ଜ ରହେନି କିମ୍ବା ଜଙ୍କ ଲାଗିଯାଏ। ଯେଉଁଠି ବି ରିମୋଟ୍ ରଖାଯାଏ, ତ ସେଇ ଜାଗା ଜଙ୍କ ଲାଗିଯାଏ। ଏମିତି ବହୁତ ସାରା ପ୍ରୋବ୍ଲେମ୍। ଆଉ ପଡ଼ିକି ବି ବେଳେବେଳେ ପାୱାର ମାନେ ଏତେ ଆସେନି। ତ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ପଡ଼େ। ବ୍ୟାଟେରୀ କମ୍ ଦିନର ହେଇକି ବି ବେଳେବେଳେ ଖରାପ ଦେଖିବାକୁ ପଡ଼େ। ଆଉ ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଥାଏ, ତ ଆମେ କିଛି ଜାଣିପାରନ୍ତିନି, ରିମୋଟ୍ ଆଣନ୍ତି ଯାଇକି ମାର୍କେଟରୁ କିଣିକି ବି। ତ ଏମିତି ସବୁ କିଛି ଟ୍ରିକ୍ସ ଆପଣମାନଙ୍କ ପାଖକୁ ଚାଲନ୍ତୁ ମୁଁ ନେଇ ଆସିଛି, ତ କାମ ଇଜି ହେଇଯିବ। ତ ଆମେ ସମସ୍ତେ ମେଡ଼ିସିନ ୟୁଜ୍ କରୁଛନ୍ତି। ତ ମେଡ଼ିସିନର ତ ଯେଉଁ ଖୋଳର ପେପରଟା, ତ ସେଇଟାକୁ କେବେ ଫୋପାଡ଼ିବେନି, ପାଖରେ ରଖିଥିବେ। ତାକୁ କ'ଣ କରିବେ ନା କାଟିଦେବେ ସେଇ ସାଇଜ୍ର। ତ ମୁଁ ଏଇଠି କାଟି ଆଣିଛି, ଦେଖିପାରୁଥିବେ, ଛୋଟ ସାଇଜ୍ କରିକି, ବ୍ୟାଟେରୀର ସାଇଜ୍ଟା ଯେତିକି ଅଛି। ତ ଆପଣମାନଙ୍କର ଯଦି ୟାଠୁ ଚଉଡ଼ା ବ୍ୟାଟେରୀ ଲାଗିଛି, ତ ଚଉଡ଼ା ଭାବେ କାଟିପାରିବେ। ତ ଯେଉଁପଟେ ସ୍ପ୍ରିଙ୍ଗଟା ରହୁଛି, ତ ସେଇପଟେ ସ୍ପ୍ରିଙ୍ଗର ମୁଣ୍ଡ ପଟେ ଆପଣମାନେ ଏମିତି ପ୍ରେସ୍ କରିକି ରଖିବେ। ତ ତାକୁ ସେଇ ପିନ୍ ସହିତ ଯେମିତି ସେ ପେପର୍, ମେଡ଼ିସିନ ପେପର୍ଟା ଯିବ। ତ ଆପଣମାନେ ଏମିତି ସେଟ୍ କରିଦିଅନ୍ତୁ ଆଉ ଦେଖିପାରିବେ ରିମୋଟ୍ ସାଙ୍ଗେ ସାଙ୍ଗେ କାମ କରିବ ବା ଭଲ ମାନେ କିଛି ଦିନ ଆଉ ଟିକେ ଭଲସେ ଚାଲିବ। ଆଉ ଏମିତି କରିବା ଦ୍ୱାରା ଆପଣମାନଙ୍କର ବେଶୀ ପଇସା ବି ଖର୍ଚ୍ଚ ହେବନି ଆଉ ଆପଣମାନେ ଏଥିରେ ବି ଆପଣଙ୍କର ପଇସା ବଞ୍ଚିବ। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସ ଚାଲନ୍ତୁ ଯିବା। ତ ଆମର ସେକେଣ୍ଡ ଟିପ୍ସ ହେଉଛି ପର୍ସକୁ ନେଇ ବା ଭ୍ୟାନିଟି ବ୍ୟାଗ୍। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ପର୍ସ କି ଭ୍ୟାନିଟି ବ୍ୟାଗ୍ ସାଥିରେ ନିହାତି ନେଉଛନ୍ତି, କାହିଁକିନା ଆମର ଏଥିରେ ବହୁତ ସାରା ଲେଡ଼ିଜ୍ ମାନଙ୍କର ଜିନିଷ ଦରକାର, ମାନେ ରଖୁଛନ୍ତି ଆମେ ମେକଅପ୍ ବଗେରା କିମ୍ବା ପଇସା, ଏମିତି ବହୁତ କିଛି। ତ ଚାଲନ୍ତୁ, ଆମର ବହୁତ ଦିନ ଗଲେ ପୁରୁଣା ଦେଖାଯାଏ, ତ କେମିତି ତାଙ୍କୁ ନୂଆ ଭାବେ ଚକଚକ୍ କରିବା, ବହୁତ ଦିନ ଲାଷ୍ଟିଂ ଯିବ ଆଉ ଆପଣମାନଙ୍କୁ ଯେବେ ଦେଖିଲେ ବି ପର୍ସ ନୂଆ ଲାଗୁଥିବ। ମନେକର ଆମେ କିଛି ଶାଢ଼ୀ ସବୁ ଜିନିଷ ନୂଆ ପିନ୍ଧୁଛନ୍ତି, ଯଦି ପର୍ସ ବହୁତ ଦିନର ହେଇଯାଉଛି, ତ ପୁରୁଣା ଦେଖାଯାଉଛି, ତ ତାକୁ କେମିତି ଆପଣ ଚମକେଇବେ? ଦେଖିପାରୁଥିବେ, ଏଠି ମୁଁ ଭେସଲିନ୍ ଘଷି ଦେଇଛି। ତ ଆପଣମାନଙ୍କ ପାଖେ, ସମସ୍ତଙ୍କ ପାଖେ ଭେସଲିନ୍ ଆଭେଲେବୁଲ୍ ଥିବ। ତ ଭେସଲିନ୍ ଏଇଠି ଦେଖିପାରୁଥିବେ କେମିତି ଗ୍ଲେଜ୍ ମାରିଛି, ଯେଉଁ ଜାଗା ହିଁ ତାକୁ ଘଷିଲି। ତ ବେଶୀ ବି ୟୁଜ୍ ହେବନି, ଥରେ ଆଣିଲେ ବି ଆପଣମାନେ ବହୁତ ସାରା ଜାଗା ଯିବ। ତ ଦେଖିପାରୁଥିବେ ମୁଁ କେତେ ଅଳ୍ପ ମାତ୍ରାରେ ନେଇଛି ଆଉ ପର୍ସ କେତେ ସୁନ୍ଦର ଭାବେ ଚକଚକ୍ ହେଉଛି। ତ ଯେତେ ବି ପୁରୁଣା ହେଇଥାଉ, ଆପଣମାନଙ୍କର ନୂଆ ଭଳି ଚମକିବ। ତ ମୋର ଏଇ ପର୍ସ ବି ମିନିମମ୍ 3 ବର୍ଷ କିମ୍ବା 4 ବର୍ଷର ପର୍ସ, କିନ୍ତୁ ଦେଖିପାରୁଥିବେ ଏମିତି ମୁଁ ମଝିରେ ମଝିରେ ବେଳେବେଳେ ଭେସଲିନ୍ ୟାକୁ ମାରି ନିଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗ୍ଲେଜ୍ ମାରୁଛି। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଜରୁର ବି ଆପଣମାନେ ଘରେ କରନ୍ତୁ ଆଉ ଦେଖନ୍ତୁ କେମିତି ସୁନ୍ଦର ଭାବେ କାମ ଦେଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଥାର୍ଡ଼ ଷ୍ଟେପ୍କୁ। ତ ଥାର୍ଡ଼ ଷ୍ଟେପ୍ ହେଉଛି ଆମର ବେଲଣା କାଠି ବା ପଟାକୁ ନେଇକିନା। ଆମେ ଯେତେବେଳେ ବି ରୁଟି ବନାନ୍ତି, ଲାଗିଯାଏ, ଅଠା ଅଠା ଟାଇପ୍ର ଲାଗିଯାଏ ଆଉ ଭଲ ଲାଗେନି। ବେଲଣା କାଠିରେ ଲାଗିଯାଏ, ବେଲଣା ପଟାରେ ଲାଗିଯାଏ। ତ ଚାଲନ୍ତୁ ଯିବା, ଏମିତି ଟ୍ରିକ୍ସ ଆପଣମାନଙ୍କୁ କହିବି, ତ ଆପଣମାନଙ୍କ କାମ ଇଜି ହେଇଯିବ। ସମସ୍ତେ ଆମେ ତେଲ ୟୁଜ୍ କରୁଛନ୍ତି, ତ କ'ଣ କରିବା ନା ରୁଟି ବେଲିଲା ପୂର୍ବରୁ ତେଲ ନେଇଯିବା। ତ ତା ଉପରେ ଟିକେ ତେଲ ମାରିଦେବା, ବେଲଣା କାଠିରେ କିମ୍ବା ବେଲଣା ପଟାରେ ତେଲ ମାରିଦେବା। ତ ଏମିତି କଲେ ଆପଣମାନଙ୍କର ଚିଟକା ସେଠିରେ ଲାଗିବନି ବା ବହୁତ କ୍ଲିନ୍ ରହିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ ରଖିବା ପାଇଁ, ଆଉ ସବୁବେଳେ ବାର ବାର ଆପଣମାନଙ୍କୁ ଧୋଇବାକୁ ପଡ଼ିବନି। ତ ଏଇ ଟ୍ରିକ୍ସଟି କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ସୁନ୍ଦର ଟ୍ରିକ୍ସ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଚୁଡ଼ି ନେଇକି। ତ ଆମେ ସମସ୍ତେ ଲେଡ଼ିଜ୍ ମାନେ ହିଁ ପାଣି ଚୁଡ଼ି ୟୁଜ୍ କରନ୍ତି। ପାଣି ଚୁଡ଼ି କ'ଣ ହୁଏ ନା ଆମର ପ୍ରାୟ ଟାଇମ୍ ଭାଙ୍ଗିଯାଏ, ପାଣି ଚୁଡ଼ି ମଜବୁତ ରହେନି ଯେତେବେଳେ ଲଗାନ୍ତି, ତ ପାଣି ଚୁଡ଼ି ଭାଙ୍ଗିଯାଏ। ଟିକେ ବି ମାତ୍ରାରେ ଟିକେ ବି ପଡ଼ିଗଲେ ଖଣ ଖାଣିକି ଭାଙ୍ଗିଯାଏ। ତ ଚାଲନ୍ତୁ, ପୁଣି ଆପଣମାନଙ୍କୁ ସେମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର ଚୁଡ଼ି ବହୁତ ମଜବୁତ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଯିବ ଆଉ ଚମକିବ ବି ବହୁତ ସୁନ୍ଦର। ତ ସମସ୍ତେ ପାଣି ଆମେ ଚୁଡ଼ି ଲଗାଇବା ପୂର୍ବରୁ ପାଣି କିଛି ନେଇଯିବା। ତ ପାଣିରେ କ'ଣ କରିବା ନା ଆପଣମାନେ ଯେତିକି ପାଣି ଚୁଡ଼ି ଲଗାଇବେ, ତ ପାଣି ଚୁଡ଼ି ହିଁ କରିବେ। ତ ଯେତିକି ସମୟ ପାଣି ଚୁଡ଼ି ରହିବ, ତ ଆପଣମାନେ ତାକୁ ବୁଡ଼େଇକି ସେଥିରେ ରଖିବେ। ତ ବୁଡ଼େଇବା ଦ୍ୱାରା ନା 5 ମିନିଟ୍ ରଖିଲେ ଭଲ, 5 ମିନିଟ୍ ଭିତରେ କିମ୍ବା 6-7 ମିନିଟ୍ ଏମିତି ରଖିଦେବେ ପାଣିରେ ବୁଡ଼େଇକି। ତ କ'ଣ ହେବ ନା ଷ୍ଟ୍ରଙ୍ଗ ହେବ ସେ ଚୁଡ଼ିଟା। ପାଣି ଚୁଡ଼ିଟା ଯେହେତୁ କାଚର, ତ ସେଇଟା ଭାଙ୍ଗିଯାଏ, ତ ଏଇଟା ଟିକେ ଷ୍ଟ୍ରଙ୍ଗ ରହିବ। ଆଉ ଆପଣମାନେ ଲଗାଇଲା ବେଳେ ଦେଖିବେ ଜମା ବି କାଚ ଭାଙ୍ଗି ଚୁଡ଼ି ଭାଙ୍ଗିବନି ବା ତୁଟିବନି ଯେଉଁ କହୁଛନ୍ତି। ଆଉ ବହୁତ ଦିନ ବି ଆପଣମାନଙ୍କର ଲାଷ୍ଟିଂ ଯିବ, ସହଜରେ କିଛି ତୁଟିବନି। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ବା ହେଲ୍ପଫୁଲ୍ ହେଇଛି, ତ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଚା ପତିକୁ ନେଇକି ମୁଁ ଆସିଲି। ଆପଣମାନେ ସମସ୍ତେ ଚା ପିଉଛନ୍ତି, ଆମେମାନେ ସମସ୍ତେ। ତ।
ତାକୁ ଫୋପାଡ଼ିବାନି କେବେ ବି, ଆପଣମାନେ ଫୋପାଡ଼ିବେନି, ତାକୁ ସାଇତିକି ରଖିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଚା ପତି ଏମିତି ଅଲରେଡ଼ି ଛାଣିକି ରଖିଦେଇଛି। ତ କ'ଣ କରିବେ ନା, ତାକୁ ଭଲ ଭାବେ ଧୋଇବେ 4ରୁ 5 ଥର, ଯେ କାରଣ ଆମେ ଅମୁଲ କିମ୍ବା ଚା ପତି ଯେଉଁ କରୁଛନ୍ତି ଅମୁଲ କିମ୍ବା କ୍ଷୀରରେ, ତ ବଳକା ଚା ଯେହେତୁ ଇଏ ରିଜେକ୍ଟ, ତ ସେଥିପାଇଁ ଆମେ ସେଇ ରିଜେକ୍ଟ ଇଏରେ କାମରେ ଲଗାଇବା। ତ ଅଦା ବା ଗୁଜୁରାତି କିମ୍ବା ଗୋଲମରିଚ ଯାହା ବି ପକାଇଥିବେ, ତାକୁ ସେପାରେଟ୍ କରିଦେବେ ସେଥିରୁ। ଆଉ ବାର ବାର ଟିକେ ଧୋଇବେ, କାହିଁକିନା ସେଇ ଅମୁଲ ଅଂଶ କିମ୍ବା କ୍ଷୀର ଅଂଶଟା ସେଇଟା ଯିବ, ନହେଲେ ପିମ୍ପୁଡ଼ି ବା ଜନ୍ଦା ଲାଗିକି ଯେକୌଣସି କାମରେ ଲଗାଇବା ତ ନଷ୍ଟ ହେଇଯିବ। ଆପଣମାନେ କ'ଣ କରିବେ ନା, ତାକୁ ଭଲ ଭାବେ ଏମିତି ଚାପି ଦେବେ, ରଖିକି ଶୁଖେଇଲେ ବହୁତ ଭଲ ହେବ। ତ ମୁଁ ଆପଣମାନଙ୍କୁ ଯେହେତୁ ଦେଖେଇବି ଏବେ କେମିତି କରାଯିବ, ତ ସେଥିପାଇଁ ମୁଁ ଜଷ୍ଟ ଏମିତି ଆପଣମାନଙ୍କୁ ଡେମୋ ଦେଖେଇ ଦେଉଥିଲି। ତ ତାକୁ କ'ଣ କରିବେ ନା, ଏମିତି ଭଲ ଭାବେ ଚାପି ଦେବେ ଆଉ ଧ୍ୟାନ ଦେବେ କି ସବୁବେଳେ କ୍ଲିନ୍, ମାନେ 4ରୁ 5 ଥର ଆପଣମାନେ ତାକୁ ଭଲ ଭାବେ ଧୋଇବେ। ତ କ'ଣ କରିବେ ନା, ଯେକୌଣସି ଗଛ, ଫୁଲ ଗଛ ହେଉ, ଫୁଲ ଚାରା କିମ୍ବା ବଡ଼ ଗଛ କିଛି ଲଗେଇଛନ୍ତି ଆପଣଙ୍କ ଘରେ, ତ ତା ମୂଳରେ ଆପଣମାନେ ଚା ପତିକି ଦେଇପାରିବେ। ଦେଇକି ସେଥିରେ ପାଣି ଦେଇଦେବେ। ଆଉ ଦେଖିବେ, ଏଇ ଟିପ୍ସଟି ବି ବହୁତ ସୁନ୍ଦର କାମ ଦେବ, ଗଛ ବହୁତ ଭଲ ଭାବେ ବଢ଼ିବ। ଇଏ କମ୍ପୋଷ୍ଟ ପାଇଁ ହେଇଯିବ, କମ୍ପୋଷ୍ଟ ଭଳିଆ। ତ ଏଇ ଟିପ୍ସଟି କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ, ରୁଟିକି ନେଇ। ଆମର ସମସ୍ତେ ରୁଟି ଖାଉଛନ୍ତି, ତ ରୁଟି ବଳକା ରହିଯାଏ, ସକାଳ ପାଇଲା ବେଳକୁ ଦୁଇ ପଟ ବା ତିନି ପଟ ଏମିତି ରହିଯାଏ। ଆଉ ଯେହେତୁ ହାଡ଼ୁଆ ହେଇଯାଇଥାଏ, ଆମକୁ ଖାଇବା ପାଇଁ ଭଲ ଲାଗେନି, ଇଚ୍ଛା ଲାଗେନି, ମନ ଲାଗେନି, ଫୋପାଡ଼ି ଦିଅନ୍ତି, ପାଟିକି ବି ଟେଷ୍ଟ ଲାଗେନି। ତ ଚାଲନ୍ତୁ କେମିତି ଫ୍ରେଶ୍ ବାଲା ରୁଟି ଆମେ ଖାଇପାରିବା, ତ ସେଇଭଳିଆ ଟିପ୍ସ ଆପଣମାନଙ୍କୁ କହିବି। ତ ସମସ୍ତେ ରୁଟି ଥିଲେ ବି କେବେ ବି ଚିନ୍ତା କରିବାନି ଆମେ। ତ ପ୍ରେସର୍ କୁକର୍ ସମସ୍ତଙ୍କର ଅଛି ଆମର, ସମସ୍ତେ ପ୍ରେସର୍ କୁକର୍ ତ ୟୁଜ୍ କରୁଛନ୍ତି। ତ ସେଥିରେ କ'ଣ କରିବେ ନା, ପାଣି ଗରମ କରିଦେବେ। ପାଣି ଦେଖନ୍ତୁ, ଏଠି ମୁଁ ଦେଇଦେଇଛି, ଅଲରେଡ଼ି ବସେଇ ଦେଇଛି। ତ ପାଣି ଗରମ କରିଦେବେ। ଆପଣମାନଙ୍କର ରୁଟି ଯେତିକି ଅଛି ସେତିକି ଅନୁସାରେ ପାଣି ଦେବେ। ତ ତାପରେ କ'ଣ କରିବେ, ଗୋଟେ ଗିନାରେ ମୁଁ ଦେଖନ୍ତୁ ରୁଟି ଭାଙ୍ଗି ଦେଇଛି ଛୋଟ ଛୋଟ, ତାକୁ ମାନେ କାଟିନି, ତ ଏମିତି ଫୋଲ୍ଡ କରିକି ଭାଙ୍ଗି ଦେଇଛି। ତ କ'ଣ କରିବେ ନା, ତାକୁ ଆପଣମାନେ ଗରମ ହେଲା ପରେ ସେଥିରେ ରଖିଦେବେ ପାଣି ଭିତରେ। ତ ତାକୁ ରଖିଦେବେ ଆଉ ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦେବେ, ସିଟି ମାରିବା ପାଇଁ ଦେବେନି, ଜଷ୍ଟ ଉପରେ ଏମିତି ଖାଲି ତା'ର ଢାଙ୍କୁଣୀଟା ଘୋଡ଼େଇ ଦେବେ। ତ ପାଣି ଟିକେ ଫୁଟିବା ପାଇଁ ସିମ୍ରେ ବି ଦେବେ, ପାଣି ନହେଲେ ଫୁଟିକି ପଡ଼ିଯିବ ରୁଟିରେ। ତ ହାଲକା ସା ଟିକେ ଉଷୁମ ପାଇଁ 5 ମିନିଟ୍ ଛାଡ଼ିଦେବେ। ତ ତାପରେ ରୁଟିକୁ ବାହାର କରିକି ଆଣିବେ, ଦେଖିପାରିବେ ବହୁତ ସଫ୍ଟ ଆଉ ବହୁତ ଥିବ, ଆପଣମାନଙ୍କର ନରମ ହେଇକି ଥିବ। ତ ଆପଣମାନେ ଜାଣିପାରିବେନି କି କାଲିର ରୁଟି କିମ୍ବା କେବେର ରୁଟି ବୋଲି, କାରଣ ଫ୍ରେଶ୍ ଲାଗିବ। ତ ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ରଖୁଛି, ଟେକ୍ କେୟାର, ବାଏ ବାଏ।